ଟାଇମ୍ ଦେଖନ୍ତୁ, 7ଟା ବାଜିବ। ଆଣ୍ଡ ଆଜି ମୁଁ ଯାଉଛି ଗୋଟେ ଚିକେନର ଗୋଟେ ଡିଶ୍ ବନେଇବା ପାଇଁ, ତ ଭାବିଲି କି ସେୟାର କରିଦେବି। ସୋ ଚାଲନ୍ତୁ ଦେଖିବା। ସେ ଆଜି ଅଫିସରୁ ଆସିଲା ବେଳେ ଚିକେନ୍ ନେଇ ଆସିଛନ୍ତି। ଚିକେନରେ ମୁଁ ଯେମିତି ବନାଏ ସ୍ୟାଣ୍ଡୱିଚ୍, ତ ମୁଁ ସେଇଟା ବନେଇବି। ତ ୟାର ସର୍ଟସ୍ ବି ଅପଲୋଡ଼ ହେଇଯାଇଛି, ଦେଖିଦେବେ। ଆଣ୍ଡ ୟାର ଫୁଲ୍ ଭିଡ଼ିଓଟା ମୁଁ ବନେଇଦେଲି ଏଥିପାଇଁ କି ସର୍ଟସରେ ତ ଗୋଟେ ମିନିଟ୍ରେ ସବୁ ଜିନିଷ ଦେଇ ହୁଏନି ନା, ବହୁତ ଜିନିଷ କାଟିବାକୁ ବି ପଡ଼େ ଆଉ କାଟିଲେ ଛୋଟ ଛୋଟ କ୍ଲିପ୍ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଭାବିଲି ତାର ଗୋଟେ ଲଙ୍ଗ୍ ଭିଡ଼ିଓ ବି ବନେଇଦେବି ଆଣ୍ଡ ତାର ଗୋଟେ ସର୍ଟସ୍ ବି ମୁଁ ପକାଇ ଦେଇଛି। ସୋ ଚାଲନ୍ତୁ ବନେଇବା, let's start. ତ ଅଲରେଡ଼ି ଚିକେନଟା ଦେଖିଲି। ତ ସିଏ ଆକ୍ଚୁଆଲି ଅଫିସରୁ ଆସି ତାଙ୍କର ଗୋଟେ ଛୋଟ ମିଟିଂ ଥିଲା, ତ ସେ ମିଟିଂରେ ଅଛନ୍ତି। ତ ସିଏ ଆସନ୍ତୁ, ମୋତେ ଟିକେ ହେଲ୍ପ ବି କରିଦେବେ ଆଣ୍ଡ ମୋବାଇଲ କ୍ୟାମେରା ବି ଧରିଦେବେ ଟିକେ। ତ ମିଶିକି ବନେଇଦେବୁ, ସୋ that ଜଲ୍ଦି ହେଇଯିବ। ତ ଅଛନ୍ତି ମିଟିଂରେ, ତାଙ୍କର କଲ୍ ସରିଯାଉ, ଦେନ୍ ମିଶିକି ବନେଇଦେବୁ ଏମିତି। ତ ସେଥି ଭିତରେ ମୁଁ ଯାଉଛି ଅଲଗା ଜିନିଷ ରେଡ଼ି କରିଦିଏ। ତ ଆପଣମାନଙ୍କର ୱିକେଣ୍ଡ କେମିତି ଯାଉଛି ନିହାତି ଜଣାଇବେ। ତ ଆମର ୱିକେଣ୍ଡ ସେମିତି କିଛି ନାହିଁ, ଦୁଇ ଜଣ ହିଁ ଅଛୁ, ତ କୁଆଡ଼େ ସେମିତି ପ୍ଲାନ୍ ବି ନାହିଁ ବୁଲିବାକୁ ଯିବାର। ବାସ୍ ସେମିତି ରୁମ୍ରେ ହିଁ କ'ଣ ଟିକେ ବନେଇକି ଖାଇବା। ୱିକ୍ ସାରା ତ ମାନେ ଏପଟ ସେପଟ କାମରେ ପଳାଉଛି, ତ ୱିକେଣ୍ଡଟା ଟିକେ ରେଷ୍ଟ କରିବା, ଦେନ୍ ଦେଖିବା ଆଖପାଖ ଟିକେ କୁଆଡ଼େ ବୁଲିବା ପାଇଁ ଯିବା। ସୋ ଚିକେନ୍ ବି ସେ ନେଇ ଆସିଛନ୍ତି, ପୁରା ବୋନଲେସ୍ ଚିକେନ୍। ମୁଁ ତାଙ୍କୁ କହିଥିଲି ପୁରା ବୋନଲେସ୍ ଚିକେନ୍ ନେଇ ଆସିବ, ଯେହେତୁ ଦୁଇ ଜଣ ହିଁ ଆମେ ଅଛୁ, ଦୁଇ ଜଣଙ୍କ ପାଇଁ ହିଁ ବନେଇବି, ତ କମ୍ ଚିକେନ୍ ହିଁ ଆଣିଛନ୍ତି। ତ ଫିର୍ ବି ମୋତେ ଲାଗୁଛି କି ଅଧିକା ହେଇଯିବ। ତ ସ୍ୟାଣ୍ଡୱିଚ୍ ପରେ ଯଦି ଅଧିକା ଚିକେନ୍ ଯଦି କିଛି ବଳିଲା, ଦେନ୍ ମୁଁ ତାକୁ ଦେଖିବା ଚିକେନ୍ ପପକର୍ନ ବନେଇଦେବି, ନହେଲେ କ'ଣ। ତ ସେ ଆସନ୍ତୁ, ଦେନ୍ ନେକ୍ସଟ ପ୍ରୋସେସ୍ ଆମେ ଆରମ୍ଭ କରିବା। ସ୍କ୍ରିପ୍ଟେଡ଼ ନାହିଁ।
କ'ଣ ସ୍କ୍ରିପ୍ଟେଡ୍ ନାହିଁ?
ମୁଁ ଟିକେ ରାଗି ବୋଲି ଆକ୍ଟିଂ କରି ଭାବୁଥିଲି ତମ ସାମ୍ନାରେ, କରେଇଦେଲନି ହାସ୍।
କ'ଣ ପାଇଁ ରାଗିଲୁ ଯେ?
ମୁଁ ଯଦି ଜାଣିଶୁଣି ବାହାନା କରିଥାନ୍ତି, ତୁମ ଅଫିସ୍ ଲେଟ୍ କଲ ବୋଲି ରାଗିଛି।
କ'ଣ ମିଟିଂଟା ଥିଲା ନା, ନହେଲେ ମୁଁ ଲେଟ୍ କଣ? ମୁଁ ଆସିଲିନି କେତେବେଳକୁ କହ। ମୁଁ ଆସିକି ଯାହା ଯାହା କହିଥିଲୁ ସବୁ ଜିନିଷ ମୁଁ ନେଇକି ଆସିଛି।
ସୋ ମୁଁ ଫିର୍ ବି ରାଗିଥାନ୍ତି।
ହାଁ?
ଫିର୍ ବି ରାଗିଥାନ୍ତି।
ମାନେ କ'ଣ ଜବରଦସ୍ତି?
କି କଥା?
କ'ଣ? ଆୟ ଆୟ, ଆସ, ଚାଲ।
ତ ଫାଇନାଲ୍ ତାଙ୍କର ସରିଲା ମିଟିଂ, ଆମେ ଯାଉଛୁ ଏବେ ବନେଇବା ପାଇଁ। ମୁଁ ଅଲରେଡ଼ି କହିଛି ସ୍ୟାଣ୍ଡୱିଚ୍ ବନେଉଛୁ।
କହିଦେଇଛୁ? ଆଉ କ'ଣ ଲାଭ ହେଲା ତାହେଲେ? ଆଉ
ଲମ୍ବା ଭିଡ଼ିଓଟା।
ଆଉ କଣ କରିବା ଆଗରୁ ମାନେ କିଛି କୁଆଡୁ ଆରମ୍ଭ ହେଇନି, କିଛି ନାହିଁ।
ଲଙ୍ଗ ଆକ୍ଚୁଆଲି ମୁଁ ଲଙ୍ଗ ଭିଡ଼ିଓ ବି ବନଉଛି।
ମୋର ମିଟିଂ ସରିଲା, ମୁଁ ଜଷ୍ଟ ଆସିଲି। ସମସ୍ତଙ୍କୁ କହିଦେଇଛୁ ଆମେ କ'ଣ କରିବା। ଆଉ କ'ଣ ସିକ୍ରେଟ ରହିଲା ତାହେଲେ? ଆଉ କରିସାରିକି ଟିକେ ଦେଖେଇ କରିସାରିକି ସମସ୍ତଙ୍କୁ ଦେଖେଇଥାନ୍ତେ, କହିଥାନ୍ତେ, ଭଲ ହେଇଥାନ୍ତା।
ମୁଁ ଲଙ୍ଗ ଭିଡ଼ିଓ ବି ଆରେ ଶୁଣ ମୋ କଥା। ଆରେ ମୁଁ ଲଙ୍ଗ ଭିଡ଼ିଓ ବି ବନଉଛି ଆଣ୍ଡ ସର୍ଟସ୍ ବି ବନଉଛି, because long shorts video ସବୁ ଦେଖି ହଉନି ନା, ବୁଝ କାଟିବାକୁ ପଡୁଛି। ସେଥିପାଇଁ ମୁଁ ଲଙ୍ଗ ଭିଡ଼ିଓ ବନେଇଦେଇଛି ଆଣ୍ଡ ସର୍ଟସ୍ ବି ବନେଇଦେଇଛି।
ସର୍ଟ ଭିଡ଼ିଓ ଗୁଡ଼ା ତ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ରେ କ'ଣ ଅଧିକା ଆଉ ତୁ କେତେ କଭର କରିବୁ?
And ଆମେ ସେଦିନ ଭେଜ୍ ସ୍ୟାଣ୍ଡୱିଚ୍ ବନେଇଥିଲୁ, ଆଜି ଚିକେନ୍ ସ୍ୟାଣ୍ଡୱିଚ୍।
Let's go.
ଏବେ ଅଦା ରସୁଣ ଛଡ଼ା ହଉଛି।
ଅଦା ରସୁଣ ଛଡ଼ା ଚାଲିଛି।
ମୁଁ ନା ଆଜି ନଖ ଗୁଡ଼ା କାଟି ଦେଇଛି, ମୁଁ ଛଡ଼େଇବା ପାଇଁ ବହୁତ କଷ୍ଟ ହବ।
ନଖ ଗୁଡ଼ା କାଟିଲୁ ଯେ ଅଳ୍ପ କାଟିଲୁନି, ପୁରା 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 ମୁଣ୍ଡେଇକି କାହିଁ କାଟିଛୁ? ଦେଖୁନୁ, ପୁରା କାଟିକି ପୁରା ଇଏ କରିଦେଇଛୁ, ନଣ୍ଡା କରିଦେଇଛି, ସେ ନଖ ଦରଜ ହେଇଯିବ।
କୁ ଗ୍ରାଇଣ୍ଡ କରାଯାଉ। ଅନଲି ୟାକୁ ହିଁ ଗ୍ରାଇଣ୍ଡ କରିବା, ଆଉ କିଛି ଗ୍ରାଇଣ୍ଡ କରିବା ନାହିଁ। ଆକ୍ଚୁଆଲି ଲଙ୍କାଟା ଅଲଗା ଗ୍ରାଇଣ୍ଡ କରିବା କି?
ନହେଲେ ଆଉ କ'ଣ ଗ୍ରାଇଣ୍ଡ କରିଥାନ୍ତୁ କି?
ନାଇଁ, ମୁଁ କହୁଛି ଲଙ୍କାଟା ଅଲଗା ଗ୍ରାଇଣ୍ଡ କରିବା କି?
କ'ଣ ପାଇଁ?
ଗ୍ରୀନ୍ ଗ୍ରୀନ୍ ଦେଖା ହେଇଥାନ୍ତା ଟିକେ।
ଆରେ ସେ ମିଶିଗଲେ ଏକା କଥା ହେଇଯିବ ନା। ଅଦା ରସୁଣ ପେଷ୍ଟ ତ ମିଶିଲା ସେ ଆଉ।
ଗ୍ରାଇଣ୍ଡ କରିଦେବା।
ଫାଇନାଲି ଅଲ୍ଟିମେଟଲି ତ ତା ଦେହରେ ହିଁ ଗୋଳେଇବୁ ନା, ମିଶେଇବୁ ନା। ଅଦା ରସୁଣ ପେଷ୍ଟ ଇଏ ସାଙ୍ଗରେ ଚିକେନ ଗୋଳା ହବ ପୁରା, ତ ଏକା କଥା ନା, ଆଉ ଅଲଗା ପାଣି ଦେଉନୁ।
ପାଣି କ'ଣ ହବ?
ପାଣି ଦଉନୁ, ଶୁଖା ଶୁଖା ହେଇଯିବ ନହେଲେ।
ଏଇଠି।
ଟିକେ ପାଣି ଦେ, ପୁରା ଶୁଖା ହେଇଯିବ, ବାଟି ହବନି କିଛି।
କମ୍ ପାଣି ଦେବି।
ଜଷ୍ଟ ଦୁଇ ଚାରି ବୁନ୍ଦା ପକେଇଛି।
ସୋ ଗ୍ରାଇଣ୍ଡ ହେଲା ପରେ ଟିକେ ଆମେ ତାକୁ ପୁଣି ବଏଲ୍ କରିବାର ଅଛି। ତ ଟିକେ ଅଧିକା ଚିକେନ୍ ପଳେଇ ଆସିଛି, ତ ଆମେ ଅଧା ଚିକେନ୍କୁ ପକୋଡ଼ା କରିଦେଉଛୁ।
ପ୍ଲେଟ୍ ଆଉ ଗୋଟେ ବାହାର କରିଦେ।
ଅଧା ଚିକେନ୍ ପ୍ଲେଟ୍ ନା ଇଏ?
ବାଉଲ ନାହିଁ, ପ୍ଲେଟ୍। ହଁ, ବାଉଲ ବାହାର କରିଦେ, ଗୋଳେଇବା।
ସୋ ଅଧା ଚିକେନ୍କୁ ଆମେ ପକୋଡ଼ା କରିଦେଉଛୁ। ସୋ ଏତେ ବି ଖାଇହେବନି, ଦୁଇ ଜଣ ଅଛୁ ତ ଏତେ ଖାଇହେବନି, ତ ଅଧା ପକୋଡ଼ା କରିଦେବୁ, ଅଧା ଦୁଇଟା ଆଇଟମ୍ ହେଇଯିବ ଆଉ କ'ଣ।
ସୋ ସେ କାଟି ଦେଉଛନ୍ତି ଛୋଟ ଛୋଟ ପିସ୍ କରି।
ଛୋଟ ପିସ୍ ହେଇଯିବ, ଛୋଟିଆ ଛୋଟିଆ ପିସ୍ ବଢ଼ିଆ।
ତ ମୁଁ ଏପଟେ ବନେଇ ଦେଉଛି।
ଛଡ଼ା।
ଏଥିରେ କ'ଣ କରିଥିଲ?
ସେଟା ସେ ବା ଯୋଉ ଇଏ ଗୋଳେଇଥିଲୁ।
ଓକେ, ନହେଲେ ଆଇଁଷଟା ଯଦି ପୁଣି। ମୁଁ ଏଇଠି ଅଦା ରସୁଣ ଆଉ ଲଙ୍କାର ପେଷ୍ଟଟା ପକେଇ ଦେଇଛି। ଟିକେ ହେଇଗଲା ପରେ ଚିକେନଟାକୁ ଆଣିକି ପକେଇବି। ଚିକେନର ମୁଁ ଏଠି ପକେଇ ଦେଇଛି। ପାଣି ଟିକେ ଦେଲ, ପାଣିଟା ଦେଲା ଟିକେ। ସୋ ଏଇଠି ଆମର ଚିକେନ ପକୋଡ଼ା ପାଇଁ।
ଲୁଣ ପଡ଼ିଛି, ରହ ଟିକେ ବୁଝିଲୁ।
ମୋ ହାତଟା ପୋଡ଼ିବନି ତ?
ତେଲ ତ ଦେବା କଥା ନୁହଁ।
ହଁ, ଲଙ୍କା।
ଟିକେ ଚିକେନ ମସଲା। ଚିକେନ ମସଲା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା କଲର୍ ପାଇଁ।
ଆରେ, ମୋ ହାତଟା ରାଗ ହବନି ତ?
କିଛି ହବନି, ଭଲସେ ଧୋଇଦେବୁ ପୁରା ହ୍ୟାଣ୍ଡ ୱାଶ ମାରିକି।
ନହେଲେ ମୋର ଭୁଲ କ'ଣ କହିଲ, ମୁଁ ଏମିତି ଗୋଳେଇ ଦେଇଥିବି, ମୋର ମନେ ନଥିବ, ମୁଁ ଆଖିରେ ମାରି ଦେଇଥିବି।
ନାଇଁ, ଆଖିରେ ମାରିବୁନି ଜମା କେବେ। ସେମିତି ମାରିବ ଆଖିରେ, ଆଖି ପୁରା ପୋଡ଼ିବ ପୁରା ପ୍ରକାର।
ସୋ ଏଇଟା ଚିକେନ ପକୋଡ଼ା ପାଇଁ କେତେ ପିସ୍ ହେଲା କହିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଏ ପାଇଁ ଟିକେ
10-12 ପିସ୍ ହେଇଯିବ, ଟିକେ ଟିକେ ପିସ୍ କରିଦେଇଛି ଜଲ୍ଦି।
ଆଉ ତ ଚିକେନ ପକୋଡ଼ା କରିଥାନ୍ତେ, ଆଉ ଟିକେ ନେଇ ଆସିଥାନ୍ତ ଅଧିକା।
ଆଉ କିଏ ଜାଣିଥିଲା? ମୁଁ ଭାବିଥିଲି ଖାଲି ଇଏ ପାଇଁ କରିବା ନା, ଆଉ ମାନେ ଆମର ମେନ୍ ଆଇଟମ୍ ପାଇଁ ହେଲା ପରେ ବଳିଗଲା ବୋଲି ଏଇଟା ପକୋଡ଼ା କଲେ, ନହେଲେ ତ ସେ
ସ୍ୟାଣ୍ଡୱିଚ୍ ପାଇଁ। ଅଣ୍ଡା ଗୋଟେ ପକେଇ ଦିଅ। ଖରାପ ହେଇନି ତ ଅଣ୍ଡାଟା? ଭଲ ତ।
କାଢ଼ିକି ଦେଖିବି।
ପୁଣି ଖରାପ ବାହାରିବ ପୁଣି ଚିକେନ।
ନା, ଭଲ ଅଛି, ବଢ଼ିଆ ଅଛି। ସେ ଖାଲି ଉପରୁ ଟିକେ ଫାଟି। ଭଲ ଅଛି, ଗୋଳେଇ ଦେ, ପକେଇଦେ ବାସ୍। ତା ଲୁଣ ଆଉ ଟିକେ ଖାଇବ। ଲୁଣ ଆଉ ଟିକେ ପକେଇବାକୁ ପଡ଼ିବ, ଅଣ୍ଡାଟା ଦେଲୁ ନା, ଲୁଣ ଆଉ ଟିକେ ଦେବା। ପକେଇଲୁ? ପକେଇଲୁ? ବସିଛି, ଚିକେନ ସିଝୁଛି, ଏପଟେ କଟା ଚାଲିଛି। କାଟିଦିଅ ଟିକେ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ତ ମୁଁ କାଟି ପାରିବିନି, ଟାଇମ୍।
ମତେ ଦେ, ମୁଁ କାଟି ଦଉଛି।
ତମେ ଜଲ୍ଦି ଜଲ୍ଦି କାଟି ପାରିବ?
Yes, I can.
Show ଏଇଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ଟମାଟୋ ତ ନୁହଁ, ସରି, କ'ଣ କ'ଣ? ପିଆଜ, କ୍ୟାପ୍ସିକମ୍, ଗାଜର।
ଗାଜର, ଗାଜର, ଟମାଟୋ।
ମୁଁ କାହିଁ ଏତେ କନଫ୍ୟୁଜ୍ ହେଉଛି ଆଜି। ଓକେ, ତ କାଟି ଦେଇଛନ୍ତି, ସବୁ ରଖିଦେଇଛି। ଏଥିରେ ମାୟୋନିସ୍ ଗୋଳା ହେବ ଆଉ ଯାହା ଟିକେ ବ୍ଲାକ୍ ସଲ୍ଟ କି ଆଉ ଗୋଟେ କ'ଣ, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ କ'ଣ କୁହନ୍ତି?
Black pepper.
Black pepper, ଭୁଲି ଯାଇଥିଲି। ତ ପକା। ସୋ ଏଥିରେ ବ୍ଲାକ୍ ସଲ୍ଟ ପଡ଼ିଲା।
Not black salt, ଏଟା ବ୍ଲାକ୍ ପେପର। ଆ ପରେ ପକେଇବା ବ୍ଲାକ୍ ସଲ୍ଟ।
ଓ ସରି ବ୍ରୋ, ପକାଅ।
Just wait, wait.
Black salt. ଆଚ୍ଛା, ଏବେ ବ୍ଲାକ୍ ସଲ୍ଟ କଲ।
ଆବଶ୍ୟକ ଅନୁଯାୟୀ।
ଏକ୍ସକ୍ୟୁଜ୍ ମି, ସରି। ଗୋଳେଇ।
ତାପରେ ଗୋଳେଇ ଦିଅ।
ଏମିତି ଗୋଳେଇ ଦେଲେ କ'ଣ କି ତା ପାଣି ବାହାରିବାର ଥିବ ସେ ଆଗରୁ।
ମାନେ ମସଲାଟା, ମାନେ ଲୁଣ ଆଉ ଯୋଉ ଇଏଟା ସବୁ ଭେଜିଟେବଲ୍ ସାଙ୍ଗରେ ମିଶିଯିବ ଭଲସେ।
ତାପରେ ଏଠି ଚିକେନକୁ ଆମେ ସ୍ଲାଇସ୍ ସ୍ଲାଇସ୍ କରି ପକେଇକି ତାକୁ ମାୟୋନିସ୍ରେ ଗୋଳେଇବା। ଫିର୍ ବି ହେଇନି, ସିଝିନି।
ନା, ଟିକେ ଉଲ୍ଟେଇ ଦେବା।
ଏ ଚିକେନ୍ ଆଣିଛ ତ ଆକ୍ଚୁଆଲି?
ହୁଁ।
ଚିକେନ୍ ତ।
ମାନେ କ'ଣ ଲାଗୁଛି, କାହା ଭଳିଆ ଲାଗୁଛି?
ଏ ସିଝୁନି କ'ଣ ପାଇଁ?
ନହେଲେ ଆଉ ସିଝିବ, ଏଟା ଟାଇମ୍ ଲାଗିବ ନା ଟିକେ। କିଛି କୁଆଡ଼ୁ ଦିଆହେଇନି, ଡାଇରେକ୍ଟ ଖାଲି ବସେଇକି ପକେଇଛୁ। ତା ଦେହରେ ନର୍ମାଲି ଆମେ କ'ଣ ଚିକେନ୍ ତରକାରୀ କଲେ ମ୍ୟାରିନେଟ୍ କରିଥାନ୍ତି କିଛି ସମୟ, ତାପରେ ତାର ମାନେ ପ୍ରୋସେସିଂ ଅଲଗା, ୟାର ପ୍ରୋସେସିଂ ଅଲଗା।
ଓକେ, କହୁଛ ଯଦି ଠିକ୍ ଅଛି।
ତ ଟିକେ ଟାଇମ୍ ଲାଗିବ।
ସୋ ଏଇଠି ମୁଁ ଚିକେନକୁ ଏମିତି କରିଦେଇଛି ସ୍ଲାଇସ୍ ସ୍ଲାଇସ୍। ସୋ ଏଇଠି ହେଇଗଲା ଆମର ଚିକେନ ପୁରା ରେଡ଼ି।
ସ୍ୟାଣ୍ଡୱିଚ୍ ପାଇଁ ଷ୍ଟଫିଂସ୍ ରେଡ଼ି। ଟିକେ ଲୁଣ ଖାଇବ ଯଦି, ଲୁଣ ପକେଇବି କି ଟିକେ?
ନା, ଠିକ୍ ଅଛି ତ।
ଭଲ।
ଆରେ, ଅଲରେଡ଼ି ସବୁଥିରେ ଲୁଣ ପଡ଼ିଛି ନା।
ଗୋଟେ ଭଲ ଜିନିଷ ଦେବି, ଚାଟ୍ ମସଲା ଟିକେ।
ବାସ୍ ବାସ୍, କମ୍ ଦିଅ, କମ୍ ଦିଅ। ତ ରେଡ଼ି ହେଇଗଲା ଷ୍ଟଫିଂସ୍। କରିବାନି, କ'ଣ କହୁଛ?
ଏଇଥିରେ ତ ପେଟ ପୁରିଯିବ। ଏଇ ସ୍ୟାଣ୍ଡୱିଚ୍ ଖାଇବୁ।
ଆଜି sandwich, ଆଉ chicken, ସୁଇଟ୍ କର୍ନ।
ପୁରା ଚିକେନ sandwich plus ଏପଟେ ସୁଇଟ୍ କର୍ନ। ଆଉ ପୁଣି ବଳିଛି ପକୋଡ଼ା ଛାଣିବା ତାକୁ ସିଏ ହେଇଗଲା।
ପକୋଡ଼ା ଛାଣିଦବା।
ସେଇଥିରେ ଆମର ହେଇଗଲା ଡିନର, ଆଉ କ'ଣ?
ଖାଇଦେବା, ଆଉ କାହିଁକି ଡିନର କରିବା?
ଅଲରେଡ଼ି 8:30 ହେଲାଣି ବୋଧେ, ନା କେତେଟା ହେଲାଣି? ଟାଇମ୍ଟା ଦେଖେ। Yes, exactly 8:30.
8:30। And movie ଟିକେ ଆମେ କାଲି ଯିବୁ।
ତ କାଲି ପାଇଁ କ'ଣ କାଟିବା?
କର୍ମ ମୁଭି। ସୋ ଟିକେଟ୍ କାଟିଛୁ। କର୍ମ କୁଆଡ଼େ ବହୁତ ମାନେ ଭଲ ହେଇଛି।
ଭଲ ହେଇଛି। ବହୁତ ଲୋକ review ଭଲ ଦେଇଛନ୍ତି।
ରିଭ୍ୟୁ ଭଲ ଦଉଛନ୍ତି। ତ ଏଇଠି ବି ବହୁତ ଦୁଇ ତିନିଟା ହଲ୍ରେ କର୍ମ ପଡ଼ିଛି।
ଦୁଇ ତିନିଟା ନାହିଁ, ଚାରି ପାଞ୍ଚଟା ହଲ୍ରେ ପଡ଼ିଛି, ଗୋଟେ ଗୋଟେ ଦୁଇଟା ସବୁ ପଡ଼ିଛି ଏମିତି ଆଉ।
ତ ଆମେ ଭାବୁଛୁ କାଲି ୱିକେଣ୍ଡ ଅଛି, ତ ତାଙ୍କର ଅଫିସ୍ ନାହିଁ।
କୋଉଟା କାଟିବା?
ଯାଇକି ବୁଲିକି ଆସିବୁ।
ନେକଲେସ୍ ମଲ୍ ନା ଏଇଟା?
ହଁ, ସେଇଟା, ହଁ।
ପିଭିଆର୍ ତ ଓକେ।
ଓକେ।
ସେ ଦୁଇଟା କାଟି ଦଉଛି, 4 3।
ଓକେ, ଚାଲ।
ସାଙ୍ଗେ ସାଙ୍ଗେ ଏଠି ଦୁଇଟା ଥିଲା, ପଳେଇଲା ସାଙ୍ଗେ ସାଙ୍ଗେ।
ମୋ ହାତ।
ସଟରଡେ କାଟିଲି ତ, ହଁ। ତ ଚିକେନ୍ ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ଦେଖିପାରୁଥିବେ, ପୁରା ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଉପରେ ଷ୍ଟଫିଂ ଦିଆହେଉଛି, ତାପରେ ବସେଇବା ଆଉ।
ସ୍ୟାଣ୍ଡୱିଚ୍ ମେକର୍ ଆସିଗଲା, ସ୍ୟାଣ୍ଡୱିଚ୍ ବନିଆ।
ରେଡ଼ି।
ମୋତେ ଦୂରରେ କ୍ୟାମେରା ରଖିବାକୁ ପଡ଼ୁଛି। ଟିକେ ବେସ୍ଟା ଗରମ କରୁଛୁ ନା କ'ଣ?
ହଁ, ସବୁ।
ସ୍ୟାଣ୍ଡୱିଚ୍ ଖାଇବ କେତେ ଟାଇମ୍ ଲାଗିବ? ମ୍ୟାକ୍ସ ଟୁ ମ୍ୟାକ୍ସ 5 ମିନିଟ୍। କି 10 ମିନିଟ୍।
10 ମିନିଟ୍। 10 ମିନିଟ୍ ଭିତରେ।
ଆଉ ମୁଁ ବନେଇବା ପାଇଁ ବନେଇବା ପାଇଁ ସେତେବେଳଠୁ ଲାଗିଛୁ, 7ଟାରୁ, 7ଟା ତ ନୁହଁ, 7:30, ସାଢ଼େ
2 ଘଣ୍ଟା ଲାଗିଲାଣି। 7:30। ଘଣ୍ଟେ ହେଇଗଲାଣି।
ପ୍ରୋସେସିଂ।
ପ୍ରୋସେସିଂରେ ମାନେ
ତ କାହିଁ ବନେଇକି ଖାଇବ, କାହିଁ କିଣିକି ଖାଇବନି?
ରେଡ଼ି କର। କିନ୍ତୁ କିଣି ଖାଇବୁ ମାନେ ତାର ଟେଷ୍ଟ ଅଲଗା, ନିଜେ ଯୋଉ ବନେଇବୁ ଗୋଟେ ତାର ଗୋଟେ ତାର ଗୋଟେ ଯୋଉ କଣ କୁହନ୍ତି ସେଟା, ମାନେ ତା ଚାର୍ମଟା ଅଲଗା।
ଇମୋସନ, ଟେଷ୍ଟ। ଆଚ୍ଛା, ତମେ ଚାର୍ମ ନଉଛ।
ବନେଇ ଖାଇବୁ, ନିଜେ ବନେଇବୁ କଷ୍ଟ କରି ଝାଳ ନାଳ ହେଇକିରି।
ଟିକେ ଭୋକ ବି ଲାଗିବ।
ବର୍ତ୍ତମାନ ପାଇଁ ଆମର ଗରମ ହେଇଗଲା, ଲାଇଟ୍ ରେଡ଼ି। ତ ସ୍ୟାଣ୍ଡୱିଚ୍ ଆମର ହେଇଯାଇଛି ରେଡ଼ି।
ଏପଟେ
ୱିଦିନ୍ ଫ୍ୟୁ ମିନିଟ୍ସ। ଏପଟରେ ଆମର ସୁଇଟ୍ କର୍ନ ବସିଲା ବଏଲ୍ ହେବା ପାଇଁ।
ଆଉ ଏତିକି।
ତ ଦେଖିପାରୁଥିବେ, ଆମର ସ୍ୟାଣ୍ଡୱିଚ୍ ରେଡ଼ି। କଣ କଲ? ଆରେ, କଣ କଲୁ ନା? ଉପରଟା କଟଲା, ତଳଟା କଟଲାନି। ଦେଖିପାରୁଛନ୍ତି ତ, ତଳଟା ନରମ ହେଇଯାଉଛି, ଗରମ ବାମ୍ଫରେ ବାହାରୁଛି। ଆଉ ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ଖାଇକି ଜଣା ପଡ଼ିବ କୋଉ ପ୍ରକାର ହେଇଛି।
ଟିକେ ଦେଖନ୍ତୁ ଟିକେ, ଆଜି ପୁରା ପରଫେକ୍ଟ ହେଇଛି।
ସେ ଲାଷ୍ଟ ଟାଇମ୍ଟା ଗରମ ହେଇନଥିଲା ଯୋଉ ନରମ ହେଇଯାଇଥିଲା।
ତଳ ବେସ୍ଟା ଆମେ ଗରମ କରିନଥିଲୁ, ତ ଆଜି ପୁରା ପରଫେକ୍ଟ ହେଇଛି।
ତଳ ପଟଟା ବି ଟାଣ ହେଇଛି ନା, ପୁରା କ୍ରିସ୍ପି ହେଇଛି ନା?
ହଁ, ଚାଲ ଖାଇବା। ସୋ ଏଇଠି ମୁଁ ସୁଇଟ୍ କର୍ନ ନେଇ ଆସିଛି। ସୁଇଟ୍ କର୍ଣ୍ଣରେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବା। ଆରେ ୟାର!
କଣ କରୁଛୁ?
ଡର ମାରୁଛି ମୋତେ ନା ସୁଇଟ୍ କର୍ନ
କର୍ଣ୍ଣଫ୍ଲୋର ଇଏ ଭାଇ ଫାଟେ ଗୋଟେ ଗୋଟେ ଭାରି ଟେନସନ ଲାଗେ।
ମତେ।
ଗୋଟେ କାମ କର, ଯୋଉ କ୍ୟାପ୍ଟେନ ଆମେରିକା ଭଳିଆ ଗୋଟେ ସିଲ୍ଡ, କ୍ୟାପ୍ଟେନ ଆମେରିକା ଭଳିଆ ଗୋଟେ ସିଲ୍ଡ ଧରି ଛିଡ଼ା।
ଟୋଟାଲି ମୁଁ ଏମିତି ଛାଣେ ମାନେ ସୁଇଟ୍ କର୍ନ ସେଇଠି।
ଦେଖନ୍ତୁ, ସୁଇଟ୍ କର୍ନ ସେଇଠି, ୟାକୁ ଦେଖନ୍ତୁ, ଯାଇ ଏରିଆ ପାର। ଆରେ, ଇଏ କଣ? ଇଏ କୋଉ ଷ୍ଟାଇଲ? ଦେଖନ୍ତୁ, ସୁଇଟ୍ କର୍ନ ଗୁଡ଼ା ଯେତେବେଳେ ତେଲରେ ଫ୍ରାଏ କରନ୍ତି, ମାନେ ଫାଟେ ନା ଗୋଟେ ଗୋଟେ।
ଟୋଟାଲି 1 କିଲୋମିଟର ଦୂରରେ।
ରସୁଣ ବାଣ ଭଳିଆ ଗୋଟେ ଗୋଟେ ଫାଟେ। ତ ଇଏ ସେଥିପାଇଁ ହେଇଲୋ ହେଇଲୋ।
ପ୍ଲିଜ୍, କି ଅବସ୍ଥା!
ଆବ ଫାଟୁଛି ପୁରା, ସୁଇଟ୍ କର୍ନ ଫାଟୁଛି ପୁରା ଠୋ ଠୋ କିରି।
ଡରିକିନା ପୁରା ଅବସ୍ଥା ଖରାପ।
ମୁଁ ଛୁଟକୁଛି ନା।
ସେପଟେ ପକୋଡ଼ା ଛଣା ହଉଛି, ଏପଟେ କର୍ନ। ଆମେ ଦି ଜଣ ଡରିକି ଛାନିଆ।
ମୁଁ ବି ଛିଡ଼କୁଛି ପୁରା, ପଡ଼ିଲା ଗୋଟେ ଛିଡ଼କି।
ତ ମତେ କ'ଣ କହୁଥିଲ? ସୋ ଆମର ହେଇଗଲା ରେଡ଼ି ଖାଇଦେବା, ଖାଇକି ଶୋଇପଡ଼ିବା। ସୋ ହାଇ ଏଭ୍ରିୱାନ୍, ଏଇଟା ହେଲା ଆମ ନେକ୍ସଟ ଡେର ବ୍ଲଗ୍। ଆଣ୍ଡ କାଲି ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଆମେ ଜଷ୍ଟ ଖାଇକି ଲେଟ୍ ହେଲାଣି ତ ଶୋଇପଡ଼ିଥିଲୁ। ତ ଆଜି ହେଉଛି ସଟରଡେ। ମେ ବି ମୁଁ ଭିଡ଼ିଓ ଅପଲୋଡ଼ କଲା ବେଳକୁ କ'ଣ ଡେ ହେଇଥିବ ମୁଁ ଜାଣିନି। ତ ଓକେ, ତ ଆମେ ଏବେ ଯାଉଛୁ ଟିକେ ବାହାରିକି ଟିକେ ମୁଭି ଦେଖିବା ପାଇଁ। ଏଠି କର୍ମ ମୁଭି ପଡ଼ିଛି ଓଡ଼ିଆର, କୁଆଡ଼େ ବହୁତ ଜୋରସେ ବଢ଼ିଆ ସେ ପୁରା ଜୋରଦାର ସେ ହେଇଛି ମୁଭିଟା, କୁଆଡ଼େ ବହୁତ ଭଲ ହେଇଛି। ସୋ ଭାବୁଛୁ ଆମେ ଯାଇକି ଟିକେ ଦେଖିକି ଆସିବୁ ମୁଭି। ତ ମୁଁ ଗାଧେଇ ପାଧେଇକି ଅଲରେଡ଼ି ଆସିକି ଡ୍ରେସ୍ ପିନ୍ଧିଦେଇଛି, ଖାଲି ରେଡ଼ି ହେବି। ସେ ଯାଇଛନ୍ତି ଗାଧେଇବା ପାଇଁ, ଆସନ୍ତୁ, ଦେନ୍ ଆମେ ମୁଭି ଯାଇ ଯିବୁ ଦେଖିବା ପାଇଁ। ତ ମୁଁ ଯାଇକି ସେଠି ଦେଖାଉଛି ମୁଁ କ'ଣ କ'ଣ କରୁଛି। ମୁଁ ହେଇଗଲି ରେଡ଼ି, ତମେ ରେଡ଼ି?
ୟେସ୍।
ସେ ବି ତ ଆମେ ଏବେ ବାହାରିଲୁ, କର୍ମ ମୁଭି ଦେଖିବୁ, ତାପରେ ରିଭ୍ୟୁ ଦେବୁ।
ମୁଁ ବି ରେଡ଼ି, ଚାଲ।
ଆଉ ଭଲ ତ ହେଇଛି ମୁଭି, ନୋ ଡାଉଟ୍, ସମସ୍ତେ କହୁଛନ୍ତି ତ ଆମେ ବି ଏଇଠି ଯାଉଛୁ, ହାଇଦ୍ରାବାଦରେ ପଡ଼ିଛି ଯେହେତୁ ମୁଭି, କାହିଁକି ହାତ ଛଡ଼ା କରିବା?
ମୁଭି ତ ବହୁତ ବଢ଼ିଆ ହେଇଛି ବୋଲି ସମସ୍ତେ କହୁଛନ୍ତି। ମୁଁ ଭାବୁନଥିଲି ହାଇଦ୍ରାବାଦରେ ପକେଇବେ ବୋଲି। ବହୁତ ହାଇଦ୍ରାବାଦରେ ବହୁତ ମାନେ ଛଅ ସାତଟା ଥିଏଟର ପଡୁଛି ମାନେ।
ହାଇଦ୍ରାବାଦରେ ବହୁତ ସାରା ତ ଚାଲନ୍ତୁ ଯିବା ମୁଭି ଦେଖିବା ପାଇଁ, ଦେନ୍ ବୁଲାବୁଲି କରି ଆସିବା ଟିକେ ଆଉ।
Let's go.
Show କାଲିର ଭିଡ଼ିଓ ବି ଆମେ ଅଧାରେ ଛାଡ଼ିଥିଲୁ, ସୋ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆମେ ମଲ୍ରେ ପହଞ୍ଚି ଯାଇଛୁ, ଏବେ ଯାଉଛୁ ଟିକେ କ'ଣ ଖାଇଦେବୁ ଫାଷ୍ଟ। ଆକ୍ଚୁଆଲି ଆମେ କିଛି ଖାଇନୁ, ପଳେଇ ଆସିଛୁ ଆଜି।
ଭୋକ କଲାଣି ବହୁତ ଜୋରେ, ଆଗ ଟିକେ ଖାଇଦେବା, ତାପରେ ବୁଲିବା।
ତାପରେ ଯିବା। ସୋ ମଲ୍ଟା ତ ବହୁତ ବଡ଼ ହେଇଛି।
ଅଲରେଡ଼ି ହାପି ଦିୱାଲି ପାଇଁ ପୁରା ଲେଖା ହେଇଗଲାଣି ହାପି ଦିୱାଲି।
ଯିବା। କି ଗଲେଣି ଦେଖ, ଇଏ କ'ଣ?
Iron man.
Iron man.
ସେପଟେ ହଲ୍କ।
ୱାଓ, ବଢ଼ିଆ ହେଇଛି ତ।
ଗୋଟେ ଫଟୋ ଉଠେଇ ଦେ।
ଆରେ, ଏତେ ସୁନ୍ଦର ସୁନ୍ଦର ଡଲ୍ ଅଛି, କିଣିଦବ?
ଡଲ୍ ନେଇ କ'ଣ କରିବୁ? ଛୋଟ ଛୁଆଙ୍କ ପାଇଁ ବଢ଼ିଆ ଡଲ୍।
ୱାଓ, ଏମିତି ଗୋଟେ କିଣିବା, କ୍ୟୁଟ୍ ହେଇଛି। ସୋ ଆମେ ଖାଇବା ଅର୍ଡ଼ର କରିଦେଇଛୁ, ଖାଇବା ଆସୁ, ଖାଇଦେବା। ଖାଇଦେଇକି ଟିକେ ବୁଲାବୁଲି କରିକି। ମୁଭି କେତେଟାରେ ଅଛି ଆମର?
ମୁଭି 7:30।
7:30 ନା 7:40 କହୁଥିଲା ବା?
7:40, ଏଇ 7:30, ଆଉ ଆହୁରି 2 ଘଣ୍ଟା ଅଛି।
ମୁଭି ଅଛି 7:30, ତାପରେ ଆମେ ଖାଇଦେଇକି ଟିକେ ଯିବା। ଆଉ ଏଇ ତାଙ୍କ ଖାଇବା ଆସିଗଲା, ସେ ଖାଇବେ ଏଇଟା। ମୋର ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍, ମୁଁ ଖାଇବିନି, ମୁଁ ମୋର ଅଲଗା ଜିନିଷ ମଗେଇଛି। ମୋର
ତୋର ହେଇନି, ଆସୁଛି।
ସୋ ମୁଁ ଏବେ ଅଛି ଏଚ୍ଏମ୍ରେ। ଏଚ୍ଏମ୍ରେ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ମୁଁ ଗୋଟେ ନେଲି, ଗୋଟେ ଜିନ୍ସଟେ, ଗୋଟେ ଟି ସାର୍ଟଟେ ନେଇଛି। ଆଣ୍ଡ ଏବେ ଆସିଛି ଟିକେ ବ୍ୟାଗ୍ ସେକ୍ସନକୁ ବୁଲିବା ପାଇଁ, ଦେଖିବା ଟିକେ ବ୍ୟାଗ୍ ଫ୍ୟାଗ୍।
ଓ ବୁଲାବୁଲି କରିକି, ଖାଇ ଦେଇକି, ତାପରେ ଚାଲି ଦେଇକି, ବୁଲାବୁଲି କରିଦେଇକି, କିଣା କିଣି ବି କରିଦେଇଛନ୍ତି ମ୍ୟାଡ଼ାମ୍ ଆମର। ଆଉ ତାପରେ ଟିକେ ଚାଲି ଚାଲି ବହୁତ ତିନିଟା ଚାରିଟା ଫ୍ଲୋର୍ ଚାଲି ଚାଲି ପୁରା ଟିକେ ହାଲିଆ ଲାଗିଲା, ଟିକେ ବସି ପଡ଼ିଛୁ। 7:40ରେ ମୁଭି, ମାନେ ପଛପଟରେ ହିଁ ଦେଖିପାରୁଥିବେ ମୁଭିର ଇଏଟା ଅଛି, ମାନେ ଏଣ୍ଟ୍ରାନ୍ସଟା ପିଭିଆର୍ର। ପଶିବା ଆଉ।
ତାଙ୍କର ଜଣେ ସାଙ୍ଗ ଆସୁଛନ୍ତି ତ, ମୁଁ ୱେଟ୍ କରୁଛି।
ଆଉ ଗୋଟେ ସାଙ୍ଗ, ହଁ, ସାଙ୍ଗ ଗୋଟେ ମୋର ଆସୁଛି, ତାକୁ ୱେଟ୍ କରୁଛୁ। ସେ ଆସି ପହଞ୍ଚିଲେ ଯିବୁ ଭିତରକୁ ଆଉ। 7:30 ଖଣ୍ଡକୁ ଯିବା ନା କେତେଟା ଟାଇମ୍ କେତେ ହେଲାଣି?
7:25।
ଆଉ 5 ମିନିଟ୍ ଅଛି, ଆସୁ।
7:40ରେ ବା ମୁଭି।
ପଶିବା ଆଉ 5 ମିନିଟ୍ ଥିବ, ପଶିବା। ଆଉ ଏବେ ବି ଯାଇ କ'ଣଟା କରିବ?
ତାଙ୍କର ତ 7:40ରେ ମୁଭି ଥିଲେ, 8ଟାରେ ମୁଭି ଷ୍ଟାର୍ଟ ହେବ। ମୁଭିଟା କୁହ।
ବଢ଼ିଆ ହେଇଛି ମୁଭି, ଭଲ ସସ୍ପେନ୍ସ ଅଛି, ଟୁଇଷ୍ଟ ବି ଭଲ ଅଛି, ଆଉ ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍, ଗୀତ ତ ଚିରିଙ୍ଗ ଚିରିଙ୍ଗ ନିଶା, ବଢ଼ିଆ ଗୀତଟା ହେଇଛି। ଅଲ୍ ଟୋଟାଲ୍ ବ୍ଲକବଷ୍ଟର। ଚାଲ।
ସୋ ମୁଭି ତ ବହୁତ ବଢ଼ିଆ ଲାଗିଲା ପୁରା, 5ରୁ ଆଉଟ୍ ଅଫ୍ 5ରୁ 5। ସୋ ଯାଆନ୍ତୁ, ଯେଉଁମାନେ ବି ଯାଇନାହାନ୍ତି ମୁଭି, ଯାଇକି ଦେଖିକି ଆସନ୍ତୁ ୱାନ୍ସ।
ଭଲ ହେଇଛି। ଓଡ଼ିଆ ମୁଭି ଖାସ କରି ବହୁତ ଭଲ ହେଇଛି, ମାନେ ସସ୍ପେନ୍ସ ଅଛି, ଥ୍ରିଲର ଅଛି।
ମାନେ ଦମନ ପରେ ଏଇଟା ଗୋଟେ ଭଲ ଲାଗିଲା।
ଦମନଟା ହଁ, ଦମନଟା ଗୋଟେ ଭଲ ଲାଗିଥିଲା।
ତାପରେ ଏଇଟା ବି
ଭଲ ଥିଲା, ମାନେ ଏଇଟା ଗୋଟେ ଭଲ ଷ୍ଟୋରି ହେଇଛି।
ଆମର
ଡାଇରେକ୍ସନ୍ ଭଲ ଅଛି, ସ୍କ୍ରିନ୍ ପ୍ଲେ ଭଲ ଅଛି। ଆଉ ଟ୍ୱିଷ୍ଟ ବି ଭଲ ଅଛି, ଯେଉଁଟାକି କହିହେବନି, ସେଟା ଫିଲ୍ମ ଦେଖିଲେ ହିଁ ମଜା ଲାଗିବ।
ସୋ ଆମର ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ।
ୟେସ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯାଇକିରି ସେ ସାଇଡ଼୍ରେ ଗୋଟେ ଘଣ୍ଟିଟା ଅଛି, ତାକୁ
ନେକ୍ସଟ ବ୍ଲଗ୍ରେ। ଓକେ, ଚલો ଦେଖାବା ନେକ୍ସଟ ବ୍ଲଗ୍ରେ। Till then, bye bye.